ଲଣ୍ଡନରେ ବାଲିଯାତ୍ରାର ଆୟୋଜନ ଏବଂ ବାଲିଯାତ୍ରା ଏବେ ଲଣ୍ଡନରେ ହେଇଥିବା ନେଇ ଦେଖିବାକୁ ମିଳିଛି। ଯେଉଁମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି, ସେମାନେ ଆୟୋଜନ କରିଛନ୍ତି। ଇଂଲଣ୍ଡରେ ଆୟୋଜିତ ହେବ ବାଲିଯାତ୍ରା, ଯାହାକୁ ନେଇକି ପ୍ରସ୍ତୁତି ରହିଛି। ବିଦେଶ ମାଟିରେ ବାଲିଯାତ୍ରା ହେବ ଏବଂ ପ୍ରଥମ ଥର ପାଇଁ ଇଂଲଣ୍ଡରେ ଆୟୋଜିତ ହେବାକୁ ଯାଉଛି ବାଲିଯାତ୍ରା। ଲଣ୍ଡନରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଗଠନ କରାଯାଇଥିବା Odisha Society of United Kingdom ପକ୍ଷରୁ ମହାଆଡ଼ମ୍ବର ସହିତ ପାଳନ କରିବାକୁ ଯାଉଛନ୍ତି ମାନେ ବାଲିଯାତ୍ରା। ଏହି ଅନୁଷ୍ଠାନ ଗତ 4 ଦଶନ୍ଧି ଧରି ଓଡ଼ିଶାର ପୂଜା ପାର୍ବଣ, ବିଭିନ୍ନ ପରମ୍ପରା ଏସବୁ କିଛି ଆୟୋଜିତ ହେଉଥିବା ବେଳେ ଏଥର ପ୍ରଥମ ଥର ପାଇଁ ବାଲିଯାତ୍ରାର ଆୟୋଜନ କରିବାକୁ ଯାଉଛନ୍ତି। ଏନେଇ ଅନୁଷ୍ଠାନର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା କରିଛନ୍ତି।
ଏ ବର୍ଷ ଆମର Odisha Society of United Kingdom, ଯେଉଁଟାକୁ ଓସୁ କୁହାଯାଏ, ଦୁଇଟା ବଡ଼ ବଡ଼ ଜିନିଷ ସେଲିବ୍ରେଟ୍ କରିବାକୁ ଯାଉଛି। ଏଥିରେ ଆମର ଯେତେ ଓଡ଼ିଶାର ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ସେମାନେ ବହୁତ ଅବଦାନ କରିଛନ୍ତି। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ଅର୍ଗାନାଇଜେସନ୍ ଚାଲି ଆସିଛି। ଆଉ ବହୁ ବର୍ଷ ପରେ, ବହୁ ପରିଶ୍ରମରେ, ବହୁ ଲୋକଙ୍କର ଉଦ୍ୟମରେ ଏଇଟା ପଞ୍ଜୀକୃତ ହେଇଛି, ଯେଉଁଟାକୁ ଆମର ରେଜିଷ୍ଟ୍ରେସନ ହେଇଯାଇଛି। ଆଉ ସେକେଣ୍ଡ ଜିନିଷ ହେଲା, ଆମେ ଏ ବର୍ଷ ବାଲିଯାତ୍ରା କରିକି ଗୋଟେ ଉତ୍ସବ କରିବାକୁ ଯାଉଛୁ।